ମାଟି ଆଗ ନା ପାର୍ଟି ଆଗ? ଯଦି ଆପଣ କଥା କହିବେ, ଗୋଟିଏ କଥା, ବିଜେଡ଼ି ଦଳରେ ଗୋଟିଏ ବି ନେତା ନଥିଲେ, ସବୁ ପାର୍ଟି ପାଇଁ କାମ କରୁଥିଲେ, ସବୁ ଓଡ଼ିଶା ପାଇଁ କିଏ କାମ କରୁନଥିଲେ। ସେଇ ଲାଗି ଓଡ଼ିଶାର ପ୍ରଗତି ହେଇନି। କିନ୍ତୁ ବିଜେଡ଼ି ଦଳ ଆକାଉଣ୍ଟରେ ସବୁ ଖର୍ଚ୍ଚ ଫର୍ଚ୍ଚ କଲା ପରେ ବି 600 କୋଟିରୁ ଅଧିକା ପଇସା ତାଙ୍କ ଆକାଉଣ୍ଟରେ ଅଛି। କାହିଁକି ଓଡ଼ିଆ ଲୋକଙ୍କ ଆକାଉଣ୍ଟକୁ ଏତେ ପଇସା ଆସିପାରିଲାନି, କିନ୍ତୁ ବିଜେଡ଼ି ଦଳ ପାଖରେ ଏତେ ପଇସା କାହିଁକି? ବିଜେଡ଼ି ଦଳ ଯେତେ ଲୋକ ସବୁ କାମ କରୁଥିଲେ, ସବୁ ଚାକିରିଆ ଥିଲେ, କେହି ନେତା ନଥିଲେ। ମୁଁ ତ ତାଙ୍କୁ ଚାକିରିଆ କହୁଛି, କିନ୍ତୁ ସେମାନେ ତ ନିଜକୁ କ୍ରୀତଦାସ କୁହନ୍ତି। ଆଜି ଆପଣ ଦେଖନ୍ତୁ, ଏମାନେ ଓଡ଼ିଶା ସ୍ୱାର୍ଥ ପାଇଁ କେତେବେଳେ କାମ କରିଥିଲେ? ସେମାନେ ବିଜେଡ଼ି ପାର୍ଟିର ସ୍ୱାର୍ଥ ପାଇଁ କାମ କରିଥିଲେ, ରାଜ୍ୟ ପାଇଁ କାମ କରୁନଥିଲେ। ଯଦି ରାଜ୍ୟ ପାଇଁ କାମ କରିଥାନ୍ତେ, ଆଜି ରାଜ୍ୟ ସଶକ୍ତ ହେଇଥାନ୍ତା, ରାଜ୍ୟ ବିକଶିତ ହେଇଥାନ୍ତା। ଆଉ ଥରେ ଗୋଟେ ବିକାଶର ଢାଞ୍ଚା ଆଉ ବିକାଶର ପ୍ରଚାର ପ୍ରସାର ଇଲେକ୍ସନ୍ ସମୟରେ ଯେଉଁ ହେଉଛି, ବିକାଶ ଗୋଟେ ଏଜେଣ୍ଡା ହେଉଛି, ସେ ଏଜେଣ୍ଡା ହେଇନଥାନ୍ତା। ଓଡ଼ିଶାକୁ ବିକଶିତ ନ କରି ଇଏ ଗୋଟେ ପାର୍ଟିକୁ ବିକଶିତ କରିଥିଲେ, ଆଉ ଏମାନେ ସବୁ ସେଠି ବୋଲ କରା ହେଇ କାହାର ଗୋଟେ ବୋଲ ମାନୁଥିଲେ।